ଶେଷ ହେଲା କରୋନା ଟିକାର ଅପେକ୍ଷା। ଆସନ୍ତା ଫେବୃଆରୀରେ ବଜାରରେ ଉପଲବ୍ଧ ହେବ ଟିକା। ଗବେଷଣା କେନ୍ଦ୍ରରେ ଚାଲିଛି ଅହରହ ଉଦ୍ୟମ। 1000 ଟଙ୍କାରେ ମିଳିବ କରୋନା ଡୋଜ୍। ସ୍ୱଦେଶୀ ଟିକା ଆଶାରେ ଦେଶବାସୀ। ଏପଟେ ରାଜ୍ୟବାସୀଙ୍କୁ କିପରି ଭ୍ୟାକ୍ସିନ୍ ଦିଆଯିବ, ସେଥିପାଇଁ ଓଡ଼ିଶା ସରକାର ପ୍ରସ୍ତୁତ। ପ୍ରଥମେ ସ୍ୱାସ୍ଥ୍ୟକର୍ମୀ, ବୟସ୍କ ଓ ଗର୍ଭବତୀଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ। ସ୍ୱାସ୍ଥ୍ୟ ଭିତ୍ତିଭୂମି ନେଇ ଉଭୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା କରି ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ପ୍ରସ୍ତୁତ ହୋଇଛି ଡାଟାବେସ୍।
ଆଜ୍ଞା, ତାର ସମସ୍ତ ତାଲିକା ଚାଲିଛି ଆଜ୍ଞା, ପୁରା ଆମେ ପ୍ରସ୍ତୁତ କରିନାହୁଁ ଏପର୍ଯ୍ୟନ୍ତ। ମୁଁ ପୁରା ଖସଡ଼ା ପ୍ରସ୍ତୁତ ହେଲେ ଆପଣମାନଙ୍କୁ ଜଣେଇବି।
ଏପଟେ ଦେଶରେ ଆଗେଇ ଚାଲିଛି ଟିକା ପ୍ରସ୍ତୁତି। ଶୁକ୍ରବାର ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ସ୍ୱେଚ୍ଛାସେବୀଙ୍କୁ ଏହି ଟିକା ପ୍ରଦାନ କରାଯାଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 26,000 ଲୋକଙ୍କୁ ଟିକା ଦିଆଯାଇଛି। ପ୍ରଥମ ଡୋଜ୍ ଦିଆଯିବାର 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଦିଆଯିବ। ଟିକା ପରୀକ୍ଷଣ 90% ସଫଳ ହେବ ବୋଲି ଭାରତ ବାୟୋଟେକ୍ ଆଶା ରଖିଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ ମିଳିତ ଭାବେ ଏହି ପରୀକ୍ଷଣ କରୁଛନ୍ତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ସାମିଲ ହୋଇଥିଲେ ହରିୟାଣା ମନ୍ତ୍ରୀ ଅନିଲ ବିଜ। ଟିକା ନେବା ପରେ ଅନିଲ ବିଜ ସୁସ୍ଥ ଅଛନ୍ତି ବୋଲି ଜଣାପଡ଼ିଛି।
हिंदुस्तान के लिए बहुत गर्व की बात है कि हिंदुस्तान की एक कंपनी भारत बायोटेक ने वैक्सीन का निर्माण किया है उस बीमारी के लिए जिससे आज सारा विश्व ग्रसित है। इसके दो फेज़ सफलतापूर्वक पहले पूरे किए जा चुके हैं। तीसरा फेज़ इसका आज आरंभ हो रहा है, जिसमें 25,800 लोगों पर इसका ट्रायल किया जाएगा।
ସେପଟେ ଆଶା ବଢ଼ାଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନେୱାଲା। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ ମିଳିବା ନେଇ ପୁନେୱାଲା ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ଅକ୍ସଫୋର୍ଡ ଟିକା ଏପ୍ରିଲ ସୁଦ୍ଧା ଉପଲବ୍ଧ ହେବ। ଟିକାର ମୂଲ୍ୟ ସର୍ବାଧିକ 1000 ଟଙ୍କା ରହିବ। ତେବେ ଟିକା ଟେଷ୍ଟର ଅନ୍ତିମ ଫଳାଫଳ ଓ ନିୟାମକ ମଞ୍ଜୁରୀ ଉପରେ ନିର୍ଭର କରେ। 2024 ସୁଦ୍ଧା ଦେଶରେ ସମସ୍ତଙ୍କୁ ଭ୍ୟାକ୍ସିନ୍ ମିଳିବ ବୋଲି ପୁନେୱାଲା କହିଛନ୍ତି। ବିଦେଶୀ ଟିକା ଫାଇଜରକୁ ସଂରକ୍ଷଣ କରି ରଖିବା ପାଇଁ ଭାରତ ସରକାର ଆରମ୍ଭ କରିଛନ୍ତି ଯୋଜନା। କିଭଳି ବିଭିନ୍ନ ସହରକୁ ଏୟାରଲାଇନ୍ସ ଜରିଆରେ ଫାଇଜର ଟିକା ବିତରଣ କରାଯାଇପାରିବ, ସେଥିପାଇଁ ସୁବିଧା କରାଯାଉଛି। ଟିକା ଆବଶ୍ୟକ କରୁଥିବା -70 ଡିଗ୍ରୀର ରେଫ୍ରିଜରେଟର ପାଇଁ ବ୍ୟବସ୍ଥା ଆରମ୍ଭ ହୋଇଛି। Bureau report, Nandighosh TV.